ବାଲେଶ୍ୱର ଜିଲ୍ଲା ଖଇରା ଥାନା ରୁସ୍ତମପୁର ଗ୍ରାମର ନୀଳାମ୍ବର ବେହେରାଙ୍କ ଘରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ନୀଳାମ୍ବରଙ୍କ ପୁତୁରା ବୈକୁଣ୍ଠ ବେହେରାଙ୍କ ଅଭିଯୋଗ ଅନୁଯାୟୀ, ନୀଳାମ୍ବରଙ୍କ ଦୁଇ ପୁଅ ବାହାର ରାଜ୍ୟରେ ରହୁଥିବା ବେଳେ ନୀଳାମ୍ବର ଓ ତାଙ୍କ ସ୍ତ୍ରୀ ଗତ 1 ତାରିଖଠାରୁ ଉଭୟ ପୁଅଙ୍କ ନିକଟକୁ ବୁଲିବା ପାଇଁ ଯାଇଛନ୍ତି। ବଡ଼ ପୁଅ ଧରଣୀଧର ବାୟୁସେନାରୁ ଅବସର ନେବା ପରେ ଗୁଜୁରାଟର ଅହମ୍ମଦାବାଦ ଷ୍ଟେଟ୍ ବ୍ୟାଙ୍କରେ ମ୍ୟାନେଜର ଭାବରେ କାର୍ଯ୍ୟରତ ଥିବାବେଳେ ସାନ ପୁଅ ଜାହ୍ନବୀ ଭାରତୀୟ ରେଲୱେର ଫାର୍ମାସ୍ୟୁଟିକାଲ କର୍ମଚାରୀ ଭାବେ ପଞ୍ଜାବର ଜଳନ୍ଧରଠାରେ କାର୍ଯ୍ୟରତ ଅଛନ୍ତି। ଘରେ କେହି ନଥିବାର ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତିରେ ଚୋରମାନେ ତାଙ୍କ ଘରର ତାଲା ଭାଙ୍ଗି ଘର ଭିତରକୁ ପଶିଥିଲେ। ଘରେ ଥିବା ଗଡରେଜର ଲକର ଭାଙ୍ଗି ଆନୁମାନିକ 10 ଭରି ଓଜନର ସୁନା, 20 ଭରି ରୂପା ଓ ନଗଦ 20,000 ଟଙ୍କା ଚୋରି କରି ନେଇଯାଇଛନ୍ତି। ଆଜି ସକାଳେ ପାଖ ପଡ଼ୋଶୀଙ୍କ ନିକଟରୁ ଖବର ପାଇ ବୈକୁଣ୍ଠ ଘଟଣାସ୍ଥଳକୁ ଯାଇ ଘରର ତାଲା ଭାଙ୍ଗିବା ସହିତ ଆସବାବପତ୍ର ଏଣେତେଣେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ report, Black Cat News Odisha.